କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କନ୍ଦେଇପୋଷି ପଞ୍ଚାୟତ ବଡ଼ଗମ୍ଭାରିଆ ଗ୍ରାମର ଦିନ ମଜୁରିଆ ଚନ୍ଦନ କୁମାର ମହାରଣା ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ପାଟଣା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅସହାୟ ପରିବାରର ବିଧବା ମହିଳା ଦୁଇ ଛୁଆଙ୍କୁ ଧରି ଶୁଦ୍ଧିକ୍ରିୟାର ସହାୟତା ପାଇଁ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାରର ସଦସ୍ୟ ସଦସ୍ୟମାନଙ୍କର ସହାୟତା ରାଶିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହାନ୍ତ, ପାଟଣା ବ୍ଲକ ସଭାପତି ସୁମନ୍ତ କୁମାର ବାରିକ, କ୍ଷେତ୍ରବାସୀ ମହାରଣା, ଜ୍ୟୋତିରଞ୍ଜନ ସାମଲ, କେନ୍ଦୁଝର ଜିଲ୍ଲା ମିଡିଆ ସେଲ୍ ପ୍ରତିନିଧି ଦଶରଥ ବାରିକ ଉପସ୍ଥିତ ହୋଇ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଦେଇ ସହାୟତାର ହାତ ବଢ଼ାଇଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ଅସହାୟ ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ଧୈର୍ଯ୍ୟ ଧରିବାକୁ ସାହସ ଦେଇଥିଲେ। ଦୁଃଖ ବିପଦ ସମୟରେ ଅସହାୟ ପରିବାର ପାଖରେ ଛିଡ଼ା ହେବା ହେଉ କି ଜରୁରୀ ରକ୍ତ ଆବଶ୍ୟକତା ସମୟରେ ରକ୍ତଦାନ ବା ବୃକ୍ଷରୋପଣ ହେଉ ଅବା ସଚେତନାତ୍ମକ କାର୍ଯ୍ୟକ୍ରମ, ସଦାସର୍ବଦା ଜଗତର ମଙ୍ଗଳ କାମରେ ସାଥ ଦେଉଥିବା ଭରସା ପରିବାର ଏଭଳି ମହତ ସେବା କାର୍ଯ୍ୟକୁ ଜନସାଧାରଣ ତଥା ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ମୋ ନାଁ ସୁମନ୍ତ କୁମାର ବାରିକ, ଭରସା ପରିବାରର ପାଟଣା ବ୍ଲକର ସଭାପତି।
ଯେ କ'ଣ କହିବେ, ଆଜି ଯେଉଁ ଶୁଦ୍ଧିକ୍ରିୟା ସହାୟତା ଆଣିଲେ, କ'ଣ କହିବେ?
ବିଗତ ଦିନ ପୂର୍ବରୁ ଜଣେ ଆମର କେନ୍ଦିପୋଷି ଜିପିର ବଡ଼ଗମରା ଗ୍ରାମର ଚନ୍ଦନ କୁମାର ମହାରଣା ଟିବି ରୋଗରେ ମୃତ୍ୟୁବରଣ କରିଥିଲେ। ବଡ଼ଗମାରିର ଜଣେ ସଦସ୍ୟ କ୍ଷେତ୍ର କୁମାର, ଭରସା ପରିବାରର ସଦସ୍ୟ କ୍ଷେତ୍ର କୁମାର ମହାରଣା ଆମ ଭରସା ପରିବାରର ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଭରତ ଚନ୍ଦ୍ର ମହାନ୍ତ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କ ଘର ପରିସ୍ଥିତି ବହୁତ ଖରାପ, ସେମାନେ ଆମ ଭରସା ପରିବାରରୁ କିଛି ସହଯୋଗ ପାଇବା ଉଚିତ। ସେଇଥିପାଇଁ ଆମର ଭରସା ପରିବାରର କିଛି ସଦସ୍ୟଙ୍କ ସହିତ ଆମେ ବସି କଥାବାର୍ତ୍ତା ହୋଇ ଆମ ନିଜ ପାଣ୍ଠି ଜରିଆରେ କିଛି ପଇସା ଯୋଗାଡ଼ କରି ଆମେ ତାଙ୍କୁ ସହଯୋଗ ପାଇଁ ଆଜି ଆସିଛୁ। କିଛି ତେଜଗ୍ରୀ ସାମଗ୍ରୀ ଆଣି ତାଙ୍କୁ ଦେଲୁ। ଆଉ ମୋର ପ୍ରଶାସନକୁ ଏତିକି ଅନୁରୋଧ ଯେ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ପଢ଼ିବା ପାଇଁ ଯେହେତୁ ପରିବାର ତାଙ୍କର ଅସୁବିଧା, ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାଙ୍କୁ ପ୍ରଶାସନକୁ ଅନୁରୋଧ ଯେ ତାଙ୍କୁ ଯଦି କିଛି ବ୍ୟବସ୍ଥା କରନ୍ତେ ସ୍କୁଲ ବା ପାଠ ପଢ଼ିବାରେ, ତାହେଲେ ବଡ଼ଗମରା ଗ୍ରାମବାସୀ ବା ଭରସା ପରିବାର ବହୁତ ଉପକୃତ ହୁଅନ୍ତେ।
ଠିକ୍ ପରିଚୟ।
ନମସ୍କାର, ଭରତ ଚନ୍ଦ୍ର ମହାନ୍ତ, ଭରସା ପରିବାର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି।
ଯେ ଆଜି ଆସିଥିଲେ ଶୁଦ୍ଧିକ୍ରିୟା ସାମନ୍ତ ଜଣେ ଡେଟ୍ କଲେ, କ'ଣ କହିବେ?
ହଁ ସାର୍, ଆମେ ତ ଆସିଥିଲୁ ଆମ ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମର ବଡ଼ଗମାରିଆ ଚନ୍ଦନ ମହାରଣାଙ୍କର ଟିବି ରୋଗରେ ଥାଇ ପୀଡ଼ିତ ହେଇକି କେଉଁଝର ବଡ଼ ମେଡ଼ିକାଲରେ ଡେଥ୍ କରିଥିଲେ। ତାଙ୍କର ଘର ପରିସ୍ଥିତି ଦେଖୁଛନ୍ତି, ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍। ତାଙ୍କ ମା ବି ବିଧବା ଆଉ ଛୋଟ ଛୁଆ ଦୁଇଟା ଅଛନ୍ତି। ତାଙ୍କ ଚଳଣି ଅସୁବିଧା ଯୋଗୁଁ ଆମ କ୍ଷେତ୍ର ଆମର ଭରସା ପରିବାର ସକ୍ରିୟ ସଦସ୍ୟ କ୍ଷେତ୍ର ଭାଇ ଜଣାଇଥିଲେ ଆଉ ଭର୍ତ୍ତା ଏଠି ଶୁଦ୍ଧିକ୍ରିୟା ଗୋଟେ ସହାୟତା ନିହାତି ଦରକାର, ଯେହେତୁ ତାଙ୍କ ଚଳଣି ଅସୁବିଧା। ତେଣୁକରି ଆମେ ତାଙ୍କ କଥା ରକ୍ଷା କରିକି ଆମ ସମସ୍ତ ଭରସା ପରିବାର ସଦସ୍ୟଙ୍କ ଏକତ୍ରିତ ହେଇକି ପଇସା କଲେକ୍ସନ୍ କରିକି ସେଇ ଶୁଖିଲା ଖାଦ୍ୟ ଆଣିକି ଦେଇଛୁ ଆଜି। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ତାଙ୍କ ଘର ଯେହେତୁ ପାଣି ଫାଣି ପଡ଼ୁଛି, ଟିକେ ପ୍ରଶାସନ ଥ୍ରୋରୁ ଯଦି ଘର ବ୍ୟବସ୍ଥା ହୁଅନ୍ତା କିମ୍ବା ଏଇ ଛୁଆଗୁଡ଼ାକୁ ଟିକେ ବ୍ୟବସ୍ଥା କରନ୍ତେ, ଛୁଆ ବ୍ୟବସ୍ଥା ହେଲେ ଆଉ ଟିକେ ଉପକୃତ ଆମେ ହୁଅନ୍ତୁ।
ଧନ୍ୟବାଦ। ପରିଚୟ।
ଜ୍ୟୋତିରଞ୍ଜନ ସାମଲ, ପାଟଣା ବ୍ଲକ କେନ୍ଦେଇପୋଷି ପଞ୍ଚାୟତ ବଡ଼ଗମ୍ଭାରିଆ ଗ୍ରାମର ଗ୍ରାମବାସୀ ବୃନ୍ଦ।
ଯେ କ'ଣ କହିବେ, ଆଜି ଆସିଛନ୍ତି ଭରସା ପରିବାର ସାମଗ୍ରୀ ଦେବେ, କ'ଣ କହିବେ?
ଚନ୍ଦନ ମହାରଣା ସିଏ ଟିବିରେ ପୀଡ଼ିତ ହୋଇ ବଡ଼ ମେଡ଼ିକାଲ ଯାଇଥିଲେ, ସିଏ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଘର ପରିସ୍ଥିତି ବହୁତ ଖରାପ। ତାଙ୍କର ଛୋଟ ଛୋଟ ପିଲା ଦୁଇ ଜଣ ଅଛନ୍ତି। ଯାହା ହଉ, ଭରସା ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ କି ସିଏ ଆସିକି ଆମ ଗାଁରେ ପହଞ୍ଚିକି ଏ ଛୁଆମାନଙ୍କୁ ଖାଇବା ପାଇଁ, ଘର ଲୋକକୁ କିଛି ଶୁଖିଲା ଖାଦ୍ୟ ଖାଇବା ପାଇଁ ଦେଇଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ବହୁତ ତାଙ୍କ ପାଖରେ ଉପକୃତ। ତାଙ୍କର ଆମ ପ୍ରଶାସନକୁ ଏତିକି ଗୁହାରି କରୁଛୁ ଯେ ତାଙ୍କର ରହିବା ପାଇଁ ଘରର ସୁବିଧା ଏତେ ଭଲ ନାହିଁ, କଚା ଘର ଅଛି, ତାକୁ ଗୋଟେ ପକ୍କା ଘର ଦେଲେ ଭଲ ହୁଅନ୍ତା। ଏବଂ ଛୋଟ ଛୋଟ ଛୁଆ ଦୁଇ ଜଣ ଅଛନ୍ତି, ତାଙ୍କୁ କେମିତି ଭଲ ଭାବରେ ପାଠ ପଢ଼ିକି ମଣିଷ ହେବେ, ତା ପାଇଁ ଟିକେ ନଜର ଦେଲେ ଆମେ ଉପକୃତ ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।